ଅସୁରକ୍ଷିତ ରାଜଧାନୀର ଆଉ ଏକ ନଗ୍ନ ଚିତ୍ର। ଏକାମ୍ର ପାର୍କ ନିକଟରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଫାର୍ସା ଏବଂ ଭୁଜାଲିରେ ଆକ୍ରମଣ। ହତ୍ୟାକାରୀଙ୍କୁ ନିସ୍ତୁକ ଛେଚିଲେ ଲୋକେ। ପୋଲିସର ତନଖାନା ଜାରି। କୋରାପୁଟ ଜଳାପୁର ସ୍ଥିତ ବିଏସ୍ଏଫ୍ 15 ବାଟାଲିୟନ ଅଭାବନୀୟ ଘଟଣା। ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ଯବାନ ଇନ୍ଦ୍ର ସିଂଙ୍କର ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ରାଜସ୍ଥାନରେ ନିଜ ଗାଁରୁ ଛୁଟି କଟାଇ ଗତକାଲି ଫେରିଥିଲେ କ୍ୟାମ୍ପ। ଆସନ୍ତାକାଲି ବିଜେପିରେ ମିଶିପାରନ୍ତି ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇପାରେ ମିଶ୍ରଣ ପର୍ବ। ସେପଟେ ଟିଏମ୍ସି ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ନେତା ଦିନେଶ ତ୍ରିବେଦୀ। ଗୁଜରାଟ କେୱାଡ଼ିଆରେ କମାଣ୍ଡର୍ସ କନଫରେନ୍ସର ଆଜି ଶେଷ ଦିନ। ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନଙ୍କ ସହିତ ଭାବ ବିନିମୟ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମନ୍ଦିରରେ ଅଘଟଣ। ଭିତରକାଠ ନିକଟରେ ରକ୍ତଛିଟା ଦେଖିବା ପରେ ଶ୍ରୀଜୀଉଙ୍କର ହେଲା ମହାସ୍ନାନ। ସକାଳ ନୀତିରେ ସାମାନ୍ୟ ବିଳମ୍ବ। ସେପଟେ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିବା ବେଳେ ଅସୁସ୍ଥ ଅଣଓଡ଼ିଆ ଭକ୍ତଙ୍କ ମୃତ୍ୟୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା। କାଲି ଦଳର କାର୍ଯ୍ୟକାରିଣୀରେ ଯୋଗଦାନ। ଫୋକସରେ ରହିପାରେ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଭୁବନେଶ୍ୱରରେ ଐତିହ୍ୟ ଏବଂ କୀର୍ତ୍ତିରାଜି ସୁରକ୍ଷା ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ପର୍ଯ୍ୟନ୍ତ ହେରିଟେଜ୍ ୱାକ୍ରେ ସାମିଲ ସାଂସଦ ଅପରାଜିତା। କହିଲେ, ବିକାଶ ଚାହୁଁ, ଐତିହ୍ୟ ଉପରେ ବୁଲଡୋଜର ଚଲାଇ ଧାର୍ମିକ ଭାବନା କ୍ଷୁଣ୍ଣ କରାନଯାଉ। ଏବଂ ଅହମ୍ମଦାବାଦ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଭାରତ। ପନ୍ତଙ୍କ ଶତକୀୟ ଇନିଂସ। ଶତକରୁ ବଞ୍ଚିତ ୱାଶିଂଟନ ସୁନ୍ଦର। ପ୍ରଥମ ପାଳିରେ 365 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ।